ଜୟ ଶ୍ରୀ ରାଧାକୃଷ୍ଣ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛୁ ଏକ ଛୋଟ ମିନି
ଚକୁରି ହାଟରେ ପହଞ୍ଚି ଯାଇଛେ।
ଏହି ପିଲାଟି କ'ଣ କହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏ ହେଉଛି ଚକୁରି ହାଟ ଶେଷ।
ମହାବୀରଙ୍କ ପୀଠ ଚକୁରି, ଯାହା ଚକୁରି ପଞ୍ଚାୟତ ଅନ୍ତର୍ଗତରେ ଯାଏ।
ଇଏ ହେଉଛି ସେଇ ବାଙ୍କ, ଯେ ବାଙ୍କକୁ ଆମ ଗାଁ ଛୁଆମାନେ ଭୁଲି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ କି। ଇଏ ହେଉଛି ଚକୁରି। କେଇଠି ନିମା କେଇଠି ଆମେ ଦେଖିନେ, ବର୍ତ୍ତମାନ ଆମେ ଇଆ ନିମା।
ଏପଟେ ଯିବା, ଗୋଟେ କଣ ବାହାରିବ।
ଏଇପଟେ।
ବହୁତ ବର୍ଷ ପରେ।
ଏ ହେଉଛି ଚକୁରି ପଞ୍ଚାୟତ କାର୍ଯ୍ୟାଳୟ, ଏ ହେଉଛି ବାଇଶଚକୁରି ଗ୍ରାମ ପଞ୍ଚାୟତ। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ।
ହଁ, ଆଚ୍ଛା।
ଓ ଆସିଛେ ମାନେ ତ ଯିବା।
ଇଏ ହେଉଛି ଚକୁରି। ଆପଣମାନେ କହୁଥିବେ ବାରମ୍ବାର ଏ କ'ଣ ପାଇଁ ଚକୁରି କହୁଛି। ଚକୁରି ହେଉଛି ଚାରୋଟି ଗାଁ। ଓ ଏଇ ପୋଲଟି ଆପଣମାନେ ଦେଖିପାରୁଥିବେ, ଇଏ ଜଳକା ନଦୀର କିଛି ଅବକାର ଅଂଶ।
ଏଇ ହଳଦୀପଦା ଝିଅକୁ ଭଲ ପାଉଥିଲା, ଯାହାକୁ ଆମେ ଦେଖା କରିବା ପାଇଁ ଯାଉଛେ।
ଆଗରୁ ଯାଉଛି, ଆଗରୁ ଯାଉଛି।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାସ୍ତା ଭୁଲି ଯାଇଛେ, ପୁଣି ଯାଉଛେ। ଏଇ ଦେଖ। ଇଏ ହେଉଛି ନିମା ଥିବା ଏକ ମନ୍ଦିର। କ'ଣ ମନ୍ଦିର ତ ଆମେ ଜାଣେ ନାହିଁ, ଆମେ କେବେ ଆସିଲେ ଦେଖିବୁ। ଆପଣ ବୁର୍ଡ଼ରେ ମାରା ହେଇଥିଲା ନିମା ଯାଇକି 600 କିଲୋମିଟର। ଆମେ ତ କେବେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସୁଛୁ। ଆମ ଘର ବସ୍ତା ବ୍ଲକ ଅନ୍ତର୍ଗତ କୁଡ଼ିଆ ଗ୍ରାମ ପଞ୍ଚାୟତ ନୁହେଁ। ପଳେଇ ଆସିଛୁ। ଆମେ ବର୍ତ୍ତମାନ ଯାଉଛେ ହଳଦୀପାଳ, ଦେଖିପାରୁଥିବେ।
ଏଇ ଆଲିସାନ ବଙ୍ଗଳା ଏରେ ମୋର ନୁହେଁ।
ଛୁଆମାନେ ଟିଉସନ୍ ଛୁଟି ହେଇଛି ବର୍ତ୍ତମାନ। କୁଆଡ଼େ ଯାଉଛେ ଆମେ ତ ଏତେ ପର୍ଯ୍ୟନ୍ତ ଜାଣିନୁ, ଦେଖାଯାଉ କେତେ ବାଟ ଯାଉଛେ ଆମେ।
ସ୍କୁଲ ପଳେଇ ଆଇତା।
ମାଣ୍ଡରୁପଲା। ଇଏ ହେଉଛି ଆଜକୁ ପ୍ରାୟ 5 ବର୍ଷର କଥା।
କଲେଜ ଟାଇମ୍।
ବିକି ଭାଇ, ଏଇ ଯେ ଦେଖିପାରୁଛୁ, ଏଇ ବ୍ୟକ୍ତି ଜଣକ ଏଇଠି ଟ୍ୟୁସନ୍ ଆସୁଥିଲା। ଇଏ ହେଉଛି ସେଇ ଗାଁ।
ଏ ହେଉଛି ହଳଦୀପଦାରେ ଥିବା ଶାନ୍ତିଲତା ମହାବିଦ୍ୟାଳୟ। ବିକି ଭାଇର ରହିଯାଇଥିବା କିଛିଟା ସ୍ମୃତି। ଓ ଆମେ ପହଞ୍ଚିଲା ବେଳକୁ ଭାଇର ପୁରୁଣା ଭଲ ପାଇବା ପଳେଇଗଲେ। ତାର ସହିତ ଭାଇର ମନ ବହୁତ ଦୁଃଖ ଥିଲା। କ'ଣ କରିବା, ଏତେ ଦୂରରୁ ଆସିଛି ଯେତେବେଳେ ଭାଇର ତାଙ୍କ ପୁରୁଣା ଭଲ ପାଇବା ସେତେବେଳକୁ ଭାଇର 5 ବର୍ଷର ଭଲ ପାଇବାକୁ ଦେଖା କରିବା ଆସିଥିଲେ, ସିଏ ତ ପଳେଇଗଲେ। ଆମେ ଆଉ କ'ଣ କରିବା, ଆମେ ବି ଘରକୁ ଚାଲିଲୁ ଆଉ।
ଇଏ ହେଉଛି ସାନଖୁଡ଼ି ଏମ୍ ସ୍କୁଲ। ହେଉଛି ମଥାନୀ ପୁଲ, ଦେଖିପାରୁଥିବେ। ଇଏ ଜଳକାର ସବୁଠୁ ବଡ଼ ନଈ, ଯାହା ହେଉଛି ପ୍ରତ୍ୟେକ ବର୍ଷରେ ବନ୍ୟା ଆସେ। ଇଏ ହେଉଛି ସେଇ ନଈ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପ୍ରୋଜେକ୍ଟ ଯାହାକୁ କୁହାଯାଏ, ଆପଣମାନେ ତ କେବେ ଦେଖି ନଥିବେ। ଇଏ ହେଉଛି ସେଇ ନଈ, ଦେଖିପାରୁଥିବେ ଠିକ୍ ସେ ଭଲସେ ଦେଖନ୍ତୁ। ଇଏ ହେଉଛି ଜଳକା।
ଏତେ ସାରା ବୁଲାବୁଲି କରିସାରିଲା ପରେ ସନ୍ଧ୍ୟା ମଧ୍ୟ ବାଜି ଯାଇଥାଏ ଓ ଆମ ଗାଡ଼ିରେ ମଧ୍ୟ ତେଲ ସରିଯାଇଥାଏ। ଆମେ ଚାଲିଲୁ ପୁଣି ଟାଙ୍କିକୁ ତେଲ ପକାଇବା ଲାଗି। ଆପଣମାନେ ଦେଖିପାରୁଥିବେ।
ତେଲ ସରିଯାଇଛି।
ଭିଡ଼ିଓରେ ଯାହା ବି ଭୁଲ ହେଇଥିଲେ ଭାଇମାନେ କ୍ଷମା କରିଦେବେ।